ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ମିଛ କେସ୍ ମାମଲାରେ ବଡ଼ ଖୁଲାସା। ବିଜେଡିର ଷଡ଼ଯନ୍ତ୍ର ସମ୍ପର୍କରେ ପ୍ରଦୀପଙ୍କ ଓକିଲଙ୍କ ବୟାନ। ଲୋକଙ୍କୁ ଧମକାଇ ପ୍ରଦୀପଙ୍କ ବିରୋଧରେ ଦିଆଯାଇଥିଲା ଏତଲା। ଏଫଆଇଆର କପିରେ ଦସ୍ତଖତ କରିବାକୁ ବାଧ୍ୟ କରୁଥିଲେ ପୂର୍ବତନ ପୋଲିସ ଆଇଜି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା। ବୈଷ୍ଣବ ଚରଣ ସାମଲ ପାଇବେ ମର୍ଯ୍ୟାଦାଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ପ୍ରବନ୍ଧ ପୁସ୍ତକ ଭୂତି ଭକ୍ତି ବିଭୂତି ଲାଗି ମିଳିବ ସମ୍ମାନ। ଏଣିକି ଆବାସ ପାଇବାରୁ ବାଦ ପଡ଼ିବେନି କେହି ବି ଯୋଗ୍ୟ ହିତାଧିକାରୀ। 2 ମାସରେ ସରିବ ଆବାସ ସର୍ଭେ। ଗ୍ରାମାଞ୍ଚଳରୁ ସର୍ଭେ କାମ ଆରମ୍ଭ ହୋଇଥିବା କହିଲେ ପଞ୍ଚାୟତିରାଜ ମନ୍ତ୍ରୀ। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ କରାଯାଉଛି ସଚେତନତା। ପୂର୍ବ ସରକାରରେ ଦଳୀୟ ଭିତ୍ତିରେ ବଣ୍ଟା ଯାଉଥିଲା ସରକାରୀ ଯୋଜନାର ଘର। ପୁରୀ ମଙ୍ଗଳାଘାଟସ୍ଥିତ ସାବୁନ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା। ଫ୍ୟାକ୍ଟ୍ରିରେ କେମିକାଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ। ନିଆଁ ଲିଭାଇବାରେ 3ଟି ଅଗ୍ନିଶମ ଗାଡ଼ି ନିୟୋଜିତ। କପ୍ତିପଦାରେ ବାଲି ମାଫିଆଙ୍କ ଉତ୍ପାତ। ବେଆଇନ ବାଲି ଜବତ କରିବାକୁ ଯାଇ ଆକ୍ରମଣର ଶିକାର ହେଲା ପୋଲିସ। ଥାନା ଗାଡ଼ି ଭଙ୍ଗାରୁଜା କରିବା ସହ ପୋଲିସ ବାବୁଙ୍କୁ ମାରିକଲେ ଲହୁଲୁହାଣ। କପ୍ତିପଦା ଥାନା ଅଧିକାରୀ ଆହତ। ଆନ୍ତର୍ଜାତିକ କ୍ରିକେଟକୁ ଅଲବିଦା କହିଲେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନ। ଅଷ୍ଟ୍ରେଲିଆ ବିପକ୍ଷ ଗାବା ଟେଷ୍ଟ ପରେ କ୍ରିକେଟର ସବୁ ଫର୍ମାଟରୁ କଲେ ଅବସରର ଘୋଷଣା। କ୍ୟାରିୟରରେ 106ଟି ଟେଷ୍ଟରେ ନେଇଛନ୍ତି 537 ୱିକେଟ୍। 116ଟି ଦିନିକିଆରୁ 156 ଓ 65ଟି ଆନ୍ତର୍ଜାତିକ ଟି20ରୁ ହାସଲ କରିଛନ୍ତି 72ଟି ୱିକେଟ୍। 2011ରେ ଇଣ୍ଟରନ୍ୟାସନାଲ କ୍ରିକେଟରେ କରିଥିଲେ ଡେବ୍ୟୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।